ଗୋଟେ ବଡ଼ ଭ୍ୟାକେନ୍ସି ବାହାରିଛି Odisha Subordinate Staff Selection Commission ତରଫରୁ। ଭ୍ୟାକେନ୍ସି ହେଉଛି ଆପଣଙ୍କର ଅବକାରୀ କନେଷ୍ଟବଳ ନିଯୁକ୍ତି ପାଇଁ। ତ ପରୀକ୍ଷା ଫିସ୍ ଆପଣଙ୍କର କେତେ ରହିଛି, ଦରମା କେତେ ମିଳିବ ଯଦି ଆପଣ ଜଏନ୍ କରୁଛନ୍ତି, କେମିତି ଆପଣ ଆବେଦନ କରିବେ, କିଏ କିଏ ଆବେଦନ କରିପାରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, କ'ଣ ସବୁ ରହିଛି ଡିଟେଲ୍ସ, ଆପଣ କେମିତି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର official notification PDF Odisha Subordinate Staff Selection Commission ତରଫରୁ। ତ ଦେଖିନିଅନ୍ତୁ, ବକ୍ସ ଟେବୁଲ୍ ବକ୍ସ ଆପଣଙ୍କର ରହିଛି, event start date, end date, ମାନେ କ'ଣ କ'ଣ କେଉଁଦିନ ଆପ୍ଲାଏ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ରହୁଛି 12/10/2018ରୁ, ଏଣ୍ଡ ଡେଟ୍ ହେଉଛି ଆପଣଙ୍କର ଶେଷ ତାରିଖ ହେଉଛି 12/11/2018। ମନେ ରଖନ୍ତୁ 12/11/2018। ତ ଆପଣ 12/10/2018 ଯେଉଁ ଆପ୍ଲାଏ ହେଉଛି, ଆପଣ ଯେତେ ଶୀଘ୍ର ପାରିବେ ଆପ୍ଲାଏ କରିବେ, କାରଣ ଲାଷ୍ଟ ଆଡ଼କୁ ୱେବସାଇଟ୍ ଜାମ୍ ରହିବ। ଯଦି କୌଣସି ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ଅଛି ତ ଆପଣ ପ୍ରଥମରୁ ମାନେ ରେଡ଼ି କରି ରଖିଥାନ୍ତୁ, ମିଡ୍ ଟାଇମ୍ରେ ଆପଣ ମାନେ ଆପ୍ଲାଏ କରିଦିଅନ୍ତୁ। ତାପରେ ଅନଲାଇନ୍ ପେମେଣ୍ଟ ଆପଣଙ୍କର ଏକ୍ଜାମିନେସନ୍ ଫି ଦେଖନ୍ତୁ, ଅନଲାଇନ୍ ପେମେଣ୍ଟରେ ଆପଣଙ୍କର ସେମ୍ ଡେଟ୍ ରହିବ। ଆଉ ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ ଫି ବା ଟ୍ରେଜେରୀ ଚାଲାଣ ଯଦି ଆପଣ କରୁଛନ୍ତି ତ ଆପଣ 19/11 ରହୁଛି ଲାଷ୍ଟ ଡେଟ୍। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ସେଇ 19/11 ମଧ୍ୟ ରହୁଛି ଲାଷ୍ଟ ଡେଟ୍। ତ ଆଉ ଦେଖିବା ସବୁ ଡିଟେଲ୍ସ କ'ଣ ରହିଛି। Application invited online through the OSSC website. ଓଏସ୍ଏସ୍ସିରେ ଆପଣ ଆପ୍ଲାଏ କରିବେ ୱେବସାଇଟ୍ ମାଧ୍ୟମରେ। 219ଟା ଟୋଟାଲ୍ ପୋଷ୍ଟ ବାହାରିଛି। ଆଉ excise constable on contractual basis, ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବେ, କିଛି ଦିନ କାର୍ଯ୍ୟ କଲା ପରେ ଆପଣଙ୍କର ପରମାନେଣ୍ଟ ହେବାର ରହିଛି ଚାନ୍ସେସ୍। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ବର୍ତ୍ତମାନ ସେମିତି ଚାଲିଛି। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ଆପଣ କାର୍ଯ୍ୟ କରିବେ, ତାପରେ କିଛି ଦିନ କାମ କଲା ପରେ, କିଛି ବର୍ଷ କାର୍ଯ୍ୟ କଲା ପରେ ଆପଣଙ୍କର ପରମାନେଣ୍ଟ ହେବ। ତାପରେ ଦେଖିବା କ'ଣ ରହିଛି ସବୁ ଡିଟେଲ୍ସ। ତିନିଟା କ୍ୟାଟେଗୋରୀ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ କେଉଁଟା ହେଉଛି ଆପଣଙ୍କର, ଗୋଟେ ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର, ଆଉ ଗୋଟେ ହେଉଛି EI and EB division cadre and flying squad division cadre. ଏଇ ତିନିଟା କ୍ୟାଟେଗୋରୀ ଆପଣଙ୍କର ଆପ୍ଲାଏ ହେବ। ତ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ଏଟାକୁ ଆପଣଙ୍କୁ ଇଣ୍ଡିକେଟ୍ କରିବାକୁ ପଡ଼ିବ, ପ୍ରିଫରେନ୍ସ ଦେବାକୁ ପଡ଼ିବ, ସେକେଣ୍ଡ ନା ଫାର୍ଷ୍ଟ ନା ଥାର୍ଡ଼, ଏମିତି ଆପଣ ଇଣ୍ଡିକେସନ୍ କରିକି ମେନସନ୍ କରିକି ଆପଣ ଆପ୍ଲାଏ କରିପାରିବେ। ତିନିଟା କ୍ୟାଟେଗୋରୀ ତାପରେ ଆପଣଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, scale of pay and conditions of service. ତ ଏଠି ରହିଲା ଫ୍ରେଣ୍ଡସ୍ ଆପଣଙ୍କର scale of pay and condition of service, ମାନେ କ'ଣ କଣ୍ଡିସନ୍ କ'ଣ ରହିଛି ଆଉ ଦରମା କେତେ ଆପଣଙ୍କୁ ମିଳିବ। ନା the appointment to the post shall be made initially on contractual basis on consolidated monthly remuneration as mention in the table given below. ଆପଣଙ୍କୁ ଯେଉଁ ଟେବଲ୍ ଦିଆଯାଇଛି, ମନ୍ଥଲି ରିମୁନେରେସନ୍ ଅନୁସାରେ ଆପଣଙ୍କୁ କନସୋଲିଡେଟେଡ୍ ଅନୁସାରେ ମିଳିବ। ତାପରେ ଯେତେବେଳେ ଆପଣ ପରମାନେଣ୍ଟ ହେଇଯିବ, ସେ ଅନୁସାରେ ଆପଣଙ୍କୁ ତାପରେ ଆକ୍ଟ ଅନୁସାରେ ଆପଣଙ୍କୁ ମିଳିବ। ତ ଏକ୍ସାଇଜ୍ କନଷ୍ଟେବଲ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଆପଣଙ୍କର ରହିଛି, ପେ ବ୍ୟାଣ୍ଡ ଆଣ୍ଡ ସ୍କେଲ୍ ରହିଛି, ପ୍ରି ରିଭାଇଜ୍ଡ ଆପଣଙ୍କର ପେ ବ୍ୟାଣ୍ଡ ରହିଛି 5200ରୁ 20,200, ଆଉ ଗ୍ରେଡ୍ ପେ ଆପଣଙ୍କର ରହିବ 1800 ଟଙ୍କା। କନସୋଲିଡେଟେଡ୍ ରିଭାଇଜ୍ ମନ୍ଥଲି ରିମୁନେରେସନ୍ ଆପଣଙ୍କର ରହିବ 8750 ଟଙ୍କା। ଇଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ କ'ଣ ରହିଛି ଏକ୍ସାଇଜ୍ କନଷ୍ଟେବଲ ପାଇଁ। ଏଜ୍ ଲିମିଟ୍ ଆପଣଙ୍କ ଦେଖନ୍ତୁ, ମିନିମମ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ହେଉଛି 32। କ୍ୱାଲିଫାଇଂ ଡେଟ୍ ଆଜ୍ ଅନ୍ 1/1/2018 ଅନୁସାରେ ଆପଣଙ୍କ 32 ମାନେ କ୍ରସ୍ କରୁନଥିବା ଦରକାର। ଯଦି ଆପଣ SC SC କିମ୍ବା SC STରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଲାଗୁ ହେବ ଓଡ଼ିଶା ସର୍ଭିସ୍ ଆକ୍ଟ ଅନୁସାରେ। ତ ସେଇ ଅନୁସାରେ ଆପଣଙ୍କର 5 ବର୍ଷ ରହିଛି ଆପଣଙ୍କର SC ST ଆଉ SCBC ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ, ଠିକ୍ ଅଛି। ଜେନେରାଲ ମାନଙ୍କ ପାଇଁ, ଅନରିଜର୍ଭ ପାଇଁ ତ କିଛି ନଥାଏ, ଆପଣ ଜାଣିଛନ୍ତି। ସେଥିପାଇଁ ଅନରିଜର୍ଭ ଯେଉଁମାନେ ଅଛନ୍ତି ସେମାନଙ୍କୁ 32 ଏଜ୍ କ୍ରସ୍ କରିନଥିବା ଦରକାର। ଆପଣ ଯଦି ପୂର୍ବରୁ ଓଡ଼ିଶା ପୋଲିସରେ କୌଣସି ଗ୍ରୁପ୍ ଡିର କିମ୍ବା ଆପଣ ଗ୍ରୁପ୍ ଇର ପୋଷ୍ଟରେ ମାନେ ଜଏନ୍ କରିଛନ୍ତି, ତ ଆପଣ ଚାହିଁଲେ ଆପ୍ଲାଏ ବି କରିପାରିବେ। ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ରେ ଆପଣଙ୍କର ଯାହା ମେନସନ୍ ଅଛି, ସେଇଟା ହିଁ ଧରି ନିଆଯିବ, ଆଉ ସେଥିପାଇଁ ଅନ୍ୟ କୌଣସି ଦେଖାଯିବ ନାହିଁ। ତାକୁ ଦେଖନ୍ତୁ କ'ଣ ରହିଛି requirement. He must be pass middle school examination with Odia as a language subject. ଆପଣଙ୍କର ଯେକୌଣସି କ୍ଲାସ୍ର ଆପଣଙ୍କର 10th ରହିଛି, ମାନେ କ୍ୱାଲିଫିକେସନ୍ ଆପଣ 10th ମାଗୁଛି, ତ ଆପଣଙ୍କର HSC high school certificate ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଯେମିତି ଥିବା ଦରକାର, କିମ୍ବା ME standard ଆପଣ ଓଡ଼ିଆ ରଖିଥିବା ଦରକାର। କାହିଁକିନା ବର୍ତ୍ତମାନ ଜାଣିଛନ୍ତି ଆପଣ ଓଡ଼ିଶା ପାଇଁ ଯେକୌଣସି ଜବ୍ ପାଇଁ ଆପ୍ଲାଏ କଲେ ଆପଣଙ୍କର ଓଡ଼ିଆ ମଷ୍ଟ ମାନେ ମ୍ୟାଣ୍ଡେଟୋରୀ ହେଇଯାଇଛି। ତ ସେଥିପାଇଁ ଆପଣଙ୍କୁ ଯେକୌଣସି ଟାଇମ୍ରେ ଆପଣ ପଢ଼ିଥିବେ, ତ ଆପଣଙ୍କର ଯେମିତି ହେଲେ ଦରକାର ଓଡ଼ିଆ ଲାଙ୍ଗୁଏଜରେ ଆପଣ ପାସ୍ କରିଥିବା ଦରକାର। ଅଦର ଇଲିଜିବିଲିଟି ଦେଖନ୍ତୁ, he must be a citizen of India, a good character, a candidate must be good mental condition. ଆପଣଙ୍କର ଭଲ ହେଲ୍ଦି ମେଣ୍ଟାଲ କଣ୍ଡିସନ୍ ଥିବା ଦରକାର। ଯେମିତି ପୂର୍ବରୁ ମୁଁ କହିଥିଲି, PH ମାନେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ ନାହିଁ ଲେଖା ହେଇଛି। If a candidate married must have more than one spouse. ଯଦି ବାହା ହେଇଛନ୍ତି ତ ଆପଣଙ୍କର ଗୋଟିଏ ପିଲା ଛୁଆ ଦରକାର, କିନ୍ତୁ ଅଧିକ ନଥିବା ଦରକାର। ତ ରହିଲା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣଙ୍କ all applicant other than SC ST category have to pay exam fee of ₹100। ମାନେ ଆପଣଙ୍କର SC ST ପିଲାମାନେ କିଛି ଆପ୍ଲାଏ ମାନେ ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କର ଯେଉଁମାନେ ରହିଲେ ଅନରିଜର୍ଭ ଆଉ SCBC ମାନେ ସେମାନଙ୍କୁ ହିଁ ଦେବାକୁ ପଡ଼ିବ। ତ ଦେଖନ୍ତୁ କେତେ ରହିଛି ଏକ୍ଜାମ୍ ଫି, ଆପଣଙ୍କର ₹100 ରହିଛି। OSSC website ଆପଣ ଦେଖନ୍ତୁ, ସେଠି ଆପଣ ଆପ୍ଲାଏ କଲାବେଳେ ଅନଲାଇନ୍ରେ ପେମେଣ୍ଟ କରିବେ। 0051 ସେଠି ସିଲେକ୍ଟ କରିବେ, 0051 PSC 104 UPSC/SSC examination fee 0047 fees collected for conducting examination by OSSC। ଏଇଟା ଆପଣଙ୍କର ଥିବ, ଦେଖିକି ଭଲସେ ଆପଣ ପେମେଣ୍ଟ କରିବେ, କାହିଁକିନା ଏଇ ଟାଇପ୍ର ଆହୁରି ବହୁତ ତିନିଟା ନା ଚାରିଟା ଆପଣଙ୍କର ପେମେଣ୍ଟ ହେଡ଼୍ ରହିଛନ୍ତି, ସେ ଅନୁସାରେ ଦେଖିକି ଆପଣ ପେମେଣ୍ଟ କରିବେ।
ତ ଏକ୍ଜାମ୍ ଫି ଗଲା ଆପଣଙ୍କର। Last date of receipt of application ମୁଁ ପୂର୍ବରୁ ଆପଣଙ୍କୁ ଟେବୁଲ୍ ମାଧ୍ୟମରେ ଜଣାଇ ଦେଇଥିଲି। ତାପରେ ଦେଖନ୍ତୁ କେମିତି ଆପଣ ଆପ୍ଲାଏ କରିବେ। How to apply: all eligible person who have not earlier register themselves, ଯେଉଁମାନେ ପୂର୍ବରୁ ରେଜିଷ୍ଟର କରିନାହାନ୍ତି ୱେବସାଇଟ୍ରେ, ସେମାନେ ପ୍ରଥମେ ରେଜିଷ୍ଟର କରିବେ। କାହିଁକିନା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ ପୂର୍ବରୁ କରିଦେଇଛନ୍ତି, ତାଙ୍କର ଲଗ୍ଇନ୍ ID, password ଥିବ, ତାପରେ ସେମାନେ ଆପ୍ଲାଏ କରିପାରିବେ ଡାଇରେକ୍ଟ ଯାଇକି। ଯେଉଁଠି ଆପଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ଦରକାର ପଡ଼େ, ଏଥିରେ ଆପଣ ଡକୁମେଣ୍ଟ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍ କିମ୍ବା ଯେକୌଣସି ସାର୍ଟିଫିକେଟ୍ ଆପଣଙ୍କର ରିକ୍ୱାରମେଣ୍ଟ ହେଉଛି, ସବୁ ଆପଣଙ୍କର ପ୍ରଥମେ ଆଭେଲେବୁଲ୍ କରିଥିବା ଦରକାର। କରିକି ଆପଣ ସେ ଡେଟ୍ ବି ମାଗିବ ଦରକାର ପଡ଼ିଲେ, ସେ ସେଇ ଅନୁସାରେ ଆପଣଙ୍କୁ ରେଡ଼ି କରିକି ରଖିଦେଇଥିବା ଦରକାର। ଆପଣ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କର ମୋବାଇଲ୍ ନମ୍ବର ଭଲ ଥିବା ଦରକାର, ଯେଉଁଟା ସବୁବେଳେ ପାଇଁ ରଖୁଛନ୍ତି। ତା ସହିତ ଆପଣଙ୍କର ଭଲ ମେଲ୍ ID ଥିବା ଦରକାର, ଯେଉଁଟା ସବୁବେଳେ ଆକ୍ଟିଭ୍ ରହୁଛି, କାହିଁକିନା ସେଇଥିରେ ଆପଣଙ୍କର ୟୁଜର୍ ID, password ଆପଣଙ୍କର ଆସିବ। ସେଇଟା ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, prerequisite of registration, re-registration and online application. All applicants other than those belonging to SC ST candidate have to make payment of ₹100 towards exam fee. ଆପଣଙ୍କୁ ଏଇଟା ପୂର୍ବରୁ କହିଥିଲି, 100 ଟଙ୍କା ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଆପଣ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ରେଡ଼ି ରଖିବାକୁ ପଡ଼ିବ। ଆପଣ କ'ଣ କରିବାକୁ ପଡ଼ିବ ନା full specimen signature of the applicant scan JPG, JPEG, PNG ଆପଣଙ୍କ ଫର୍ମାଟ୍ରେ ସ୍କାନ୍ କରିଥିବା ଦରକାର। ସ୍ପେସିମେନ୍ ସିଗ୍ନେଚର୍ ଆପଣଙ୍କର 20 କେବିରୁ 50 କେବି ଭିତରେ ହେଇଥିବା ଦରକାର। ତା'ର ଯେଉଁ ସାଇଜ୍, ମାନେ ତା'ର ଯେଉଁ କିଲୋବାଇଟ୍ ସାଇଜ୍ ଆପଣ ଥିବା ଦରକାର 20 କେବିରୁ 50 କେବି ମଧ୍ୟରେ। ତାପରେ ଦେଖନ୍ତୁ ରହିଛି, application shall keep their certificate and mark sheet ready for filling in the, ଆପଣଙ୍କୁ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ରେଡ଼ି ରଖିଥିବା ଦରକାର। ଯେତେବେଳେ ଯେଉଁଠି ମାଗିବ, ସେଇଟା ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ସେଥିପାଇଁ ରେଡ଼ି କରିକି ରଖିଥିବା ଦରକାର। ଆଉ ଆପଣଙ୍କ ଦେଖନ୍ତୁ, ଯେଉଁ ଟ୍ରେଜେରୀ ଚାଲାଣ ଆପଣ କରିବେ, ଅନଲାଇନ୍ ପେମେଣ୍ଟ କଲେ ସେଇଟା ଆପଣଙ୍କ ଡାଇରେକ୍ଟ PDF ଆସିଯିବ। ସେଇଟା ଆପଣ PDF click କରିକି ଡାଉନଲୋଡ଼ PDF କରିକି ଅପଲୋଡ଼ କରିଦେବେ। କିନ୍ତୁ ଯଦି ଆପଣ ଅଫଲାଇନ୍ରେ ଚାଲାଣ କରୁଛନ୍ତି, ଟ୍ରେଜେରୀ ଚାଲାଣ ଟ୍ରେଜେରୀ ଅଫିସ୍ ଯାଇ କରୁଛନ୍ତି, ତ ସେଠି ଆପଣ କ'ଣ କରିବାକୁ ପଡ଼ିବ ନା ସେ ଯେଉଁ ଚାଲାଣ କପିକୁ ଆପଣ ସ୍କାନ୍ କରିକି 100 କେବିରୁ 300 KB kilobyte ଭିତରେ ଆପଣଙ୍କର ହେଇଥିବା ଦରକାର, ସେଇଟା ଆପଣଙ୍କୁ ସେଇଠି ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣ ସେ ଚାଲାଣ ଯେଉଁ ଆପଣ କାଟିବେ, ସେଇଟାକୁ ଆପଣଙ୍କୁ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ସେଇଟା ଆପଣଙ୍କ ପାଖରେ ରଖିବାକୁ ପଡ଼ିବ। ଦେଖନ୍ତୁ, ତାପରେ କ'ଣ ରହିଛି? Treasury challan photograph and full specimen signature scan for uploading must be clearly identifiable, visible. ଆପଣ ଯେଉଁ ଚାଲାଣ କରିବେ କିମ୍ବା ଫଟୋଗ୍ରାଫ କିମ୍ବା ଆପଣଙ୍କର ସ୍ପେସିମେନ୍ ସିଗ୍ନେଚର ଯେଉଁ ଆପଣ ଦେବେ, ସେଇଟା ପୁରା ଆଇଡେଣ୍ଟିଫିଏବଲ୍ ଆଣ୍ଡ ଭିଜିବଲ୍ ଥିବା ଦରକାର। ଆପଣ ଯଦି କୌଣସି ଝାପ୍ସା ଦେଖାଯାଉଛି କିମ୍ବା ଭଲସେ ଦେଖାଯାଉନି, ସେଠି ଆପଣଙ୍କର ସେ ଆପଣଙ୍କର ରିଜେକ୍ଟ କରିଦେଇପାରନ୍ତି ଆପ୍ଲିକେସନକୁ। Applicant must have their own personal email ID. ଆପଣଙ୍କ ପର୍ସନାଲ୍ ଇମେଲ୍ ID ଥିବା ଦରକାର, ମୋବାଇଲ୍ ସେଲ୍ ଫୋନ୍ ନମ୍ବର ଥିବା ଦରକାର। Valid till completion of the recruitment. ଆପଣଙ୍କର ସେ ଯେଉଁ ମେଲ୍ ID, ସେଇଟା ଆପଣଙ୍କୁ ମାଗୁଛି, ଭ୍ୟାଲିଡ଼ିଟି ଥିବା ଦରକାର ଆପ୍ଲାଏ କରିବା କିମ୍ବା ଏକ୍ଜାମ୍ ସରିବା ପର୍ଯ୍ୟନ୍ତ। ତ ସେଥିପାଇଁ ଆପଣ ଭଲସେ ଯେଉଁ ଆପଣଙ୍କର ଚାଲୁଛି, ସେଇଟା ଆପଣଙ୍କର ଭଲସେ ରଖିବା ଦରକାର। ଆଉ ସିଏ ମଧ୍ୟ କହୁଛନ୍ତି, ଯଦି ଏକ୍ଜାମ୍ ହେଉଛି କିମ୍ବା ଆପଣଙ୍କର ରେଗୁଲାର ବେସିସ୍ରେ ଇଣ୍ଟରଭାଲରେ ଆପଣ ଡେଲି ଇଣ୍ଟରଭାଲରେ ଆପଣଙ୍କର ୱେବସାଇଟ୍ ଚେକ୍ କରୁଥିବେ, କେବେ ଏକ୍ଜାମ୍ ହେବ, କ'ଣ ହେବ, ସବୁ ଡିଟେଲ୍ସ ଜାଣିପାରୁଥିବେ। କିମ୍ବା ଆପଣଙ୍କର ମେସେଜ୍ ବି ଦରକାର ପଡ଼ିଲେ ଆସିପାରେ, ଦରକାର ପଡ଼ିଲେ କୌଣସି ପରିସ୍ଥିତି ନ ଆସିପାରେ। ସେଥିପାଇଁ ଯେକୌଣସି ଏକ୍ଜାମ୍ ହେଉ, ଆପଣ ଡେଲି ବେସିସ୍ରେ ଅଫିସିଆଲ୍ ୱେବସାଇଟ୍ ଚେକ୍ କରିବାକୁ ପଡ଼ିବ। Original certificate document to be produce during verification. ଯଦି ଆପଣ ଭେରିଫିକେସନ୍ ହେଉଛି, ଆପଣ ଜଏନ୍ କରୁଛନ୍ତି, ତ କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଜାଣି ନିଅନ୍ତୁ। ଆପଣଙ୍କର ନିହାତି ଆବଶ୍ୟକ ହେବ ଟ୍ରେଜେରୀ ଚାଲାଣ, ଇ ଚାଲାଣ, ଇ ସପୋର୍ଟ ଅଫ୍ ଡିପୋଜିଟ୍। ଆପଣ ଟ୍ରେଜେରୀ ଚାଲାଣ ଯେଉଁ କରିଛନ୍ତି, ସେଇଟା ଦରକାର, ନିହାତି ଦରକାର। Residence certificate for service from competent authority, resident certificate ଆପଣ ଦରକାର। Undertaking to be that he has not applied for the post in other district than the, ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ ଯେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ଡିଷ୍ଟ୍ରିକ୍ଟ କ୍ୟାଡରରେ, ସେଠି ତା ବ୍ୟତୀତ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିନାହାନ୍ତି। Candidate claiming reservation SC ST SEBC sports person category shall produce relevant certificate. ଆପଣ ଯଦି SC ST SEBC sports person ହେଇଛନ୍ତି, ଆପଣ ରିଜର୍ଭେସନ୍ ଚାହୁଁଛନ୍ତି, ଆପଣଙ୍କୁ ସେଇ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Certificates and mark sheet of qualifying examination. ଆପଣ ଯେଉଁ ଏକ୍ଜାମିନେସନ୍ ଜଏନ୍ ପାସ୍ କରିଛନ୍ତି, ତାର ସାର୍ଟିଫିକେଟ୍, ମାର୍କସିଟ୍ ଦେବାକୁ ପଡ଼ିବ। Discharge certificate document in support of service rendered in defence service. ଆପଣ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ଆପଣଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସାର୍ଟିଫିକେଟ୍ କଣ୍ଟ୍ରାକ୍ଚୁଆଲ୍ ୱାର୍କ ଏକ୍ସପିରିଏନ୍ସ, ଯଦି ଆପଣ କୌଣସି ଅର୍ଗାନାଇଜେସନ୍ ଓଡ଼ିଶାରେ ଆପଣ କଣ୍ଟ୍ରାକ୍ଚୁଆଲ୍ ୱାର୍କରେ କାମ କରୁଛନ୍ତି, ତ ଆପଣଙ୍କୁ ଆନେକ୍ସର 2 ଗୋଟେ ଅଛି, ସି ପାରା 3 ଏରେ ଆପଣଙ୍କର ଅଛି, ଦେଖିବେ, ସେଥିରେ ଆପଣଙ୍କୁ ସାର୍ଟିଫିକେଟ୍ ସେଇଟା ଆପ୍ଲାଏ କରିକି ଦେବାକୁ ପଡ଼ିବ। Applicants claiming reservation as sports person must possess identity cards. ଆପଣ ଯଦି କ'ଣ କ୍ଲେମିଂ କରୁଛନ୍ତି ସ୍ପୋର୍ଟସ୍ ପର୍ସନ୍ ହିସାବରେ, ଆପଣଙ୍କୁ ଆଇଡେଣ୍ଟି କାର୍ଡ଼ ଇସ୍ୟୁ କରିବାକୁ ପଡ଼ିବ, ସେ ଜେରକ୍ସ ଦେବାକୁ ପଡ଼ିବ, ସେଇଟା ଦେଖିବାକୁ ପଡ଼ିବ। ଦେଖନ୍ତୁ, place and date of physical standard measurement, physical excellence written test ଆପଣଙ୍କର କେଉଁଠି ହେବ, ଏଇସବୁ place and date physical standard measurement ପାଇଁ। ସେ କହିଲେ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ଆପଣଙ୍କର ପ୍ଲେସ୍ ହେବ, ସେଇଟା ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍ ଆପଣ ମିଳିବ, ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିବ, ସେଥିରେ ଆପଣଙ୍କର ସବୁ ଡିଟେଲ୍ସ ଥିବ, ସେଇଟା ଆପଣ ଜାଣିପାରିବେ କେଉଁଠି କେଉଁଠି ଆପଣଙ୍କର ପଡ଼ିବ। ସେ ଦେଖନ୍ତୁ ଲେଖିଛି, ଆଡ଼ମିସନ୍ ଲେଟର୍ ଆପଣ କ'ଣ କ'ଣ ଥିବ। ଆଡ଼ମିସନ୍ ଲେଟର୍ ଥିବ containing intimation about the date, କେଉଁ ଡେଟ୍ ଆପଣଙ୍କର ହେବ, ଟାଇମ୍ ଆଣ୍ଡ ଭେନ୍ୟୁ, କେଉଁ ଭେନ୍ୟୁରେ ଆପଣଙ୍କର ହେବ, କେଉଁ ଟାଇମ୍ରେ ହେବ, physical written test carrying the scan photograph and signature of eligible applicants and specimen signature of the secretary. ଆପଣଙ୍କର ଯେଉଁ ମିଳିଥିବ ଆପ୍ଲାଇ, ଯେଉଁ ଆଡ଼ମିଟ୍ କାର୍ଡ଼ ମିଳିଥିବ, ସେଥିରେ ଆପଣଙ୍କର କମିଶନଙ୍କର ସିଗ୍ନେଚର୍ ବି ଥିବ।
ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ସେଥି ଅନୁସାରେ ୱେବସାଇଟ୍ ଭିଜିଟ୍ କରି ଆପଣଙ୍କୁ ଆପଣଙ୍କ ମେଲ୍ ଆଇଡ଼ିରେ ଲଗ୍ଇନ୍ କରି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏକ୍ଜାମିନେସନ୍ ପୂର୍ବରୁ। ସେଥିପାଇଁ ଡେଲି ବେସିସ୍ରେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଚେକ୍ କରିବାକୁ ପଡ଼ିବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର କେମିତି କ'ଣ ଏକ୍ଜାମ୍ ହେବ, କେଉଁ କେଉଁ କ୍ୟାଟେଗୋରୀ ଅନୁସାରେ ହେବ, ଦେଖନ୍ତୁ ଫ୍ରେଣ୍ଡସ୍। ଟୋଟାଲ୍ ଆପଣଙ୍କ 100 ମାର୍କର ଏକ୍ଜାମ୍ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ପାଇଁ ହେବ 03 ମାର୍କ ମାନେ 3 ମାର୍କ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ହେବ 30 ମାର୍କ। ଏଜୁକେସନାଲ୍ ଆଚିଭମେଣ୍ଟ ପାଇଁ ହେବ 7 ମାର୍କ। ଆଉ ରିଟେନ୍ ଟେଷ୍ଟ ପାଇଁ ଆପଣଙ୍କର ଟୋଟାଲ୍ ଦରକାର 60 ମାର୍କର ଏକ୍ଜାମ୍ ହେବ। ତ ଦେଖିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ପାଇଁ କ'ଣ କ'ଣ ଆପଣଙ୍କର ଦରକାର ପଡ଼ୁଛି। ତ ଏଇଠି ଆପଣଙ୍କ ଦେଇଛି କ୍ୟାଟେଗୋରୀ, କ'ଣ କ'ଣ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ ଦରକାର requirement. Unreserved and SEBC men ପାଇଁ ଆପଣଙ୍କ ଦେଖନ୍ତୁ ହାଇଟ୍ ହେଉଛି 168 ସେଣ୍ଟିମିଟର ହେଇଥିବା ଦରକାର। ୱେଟ୍ ଆପଣଙ୍କର 55 କେଜି ହେଇଥିବା ଦରକାର। ଚେଷ୍ଟ ଆପଣଙ୍କ ଛାତି ଦେଖନ୍ତୁ ଅନଏକ୍ସପାଣ୍ଡେଡ଼, ଯଦି ଏକ୍ସପାଣ୍ଡ କରୁଛନ୍ତି ତ ଆପଣଙ୍କ 84 ହେଇଥିବା ଦରକାର, ଆଉ ଯଦି ଏକ୍ସପାଣ୍ଡ କରୁନାହାନ୍ତି ଆପଣଙ୍କର 79 ସେଣ୍ଟିମିଟର ହେଇଥିବା ଦରକାର। ଆଉ ଅନରିଜର୍ଭ SEBC women ମାନଙ୍କ ପାଇଁ 158 ହାଇଟ୍, ଆଉ ଆପଣଙ୍କର ଦେଖନ୍ତୁ ୱେଟ୍ ରହୁଛି 47.5 କେଜି ଆପଣଙ୍କର ହେଇଥିବା ଦରକାର, ଯଦି ଆପଣ ଅନରିଜର୍ଭ ଆଣ୍ଡ SEBC candidate ଆଉ ଓମେନ୍ସ ବିଲଙ୍ଗ କରୁଛନ୍ତି। ତ SC ST main ମାନଙ୍କ ପାଇଁ ରହିଛି 163 ସେଣ୍ଟିମିଟର ହାଇଟ୍ ଆଉ 50 କେଜି ହେଉଛି ୱେଟ୍, 76 ହେଉଛି ଅନଏକ୍ସପାଣ୍ଡେଡ଼ ଆପଣଙ୍କର ଚେଷ୍ଟ ଆଉ 81 ସେଣ୍ଟିମିଟର ହେଉଛି ଏକ୍ସପାଣ୍ଡେଡ଼। SC ST women ମାନଙ୍କ ପାଇଁ ରହିଛି ହାଇଟ୍ ରହୁଛି 153 ସେଣ୍ଟିମିଟର ଆଉ 45 କେଜି ରହିଛି ୱେଟ୍। ତାପରେ ସେକେଣ୍ଡ ଆସିଲା ଆପଣଙ୍କର physical efficiency test PET allotted mark 30, ଏଥିରେ ଆପଣଙ୍କୁ 30 ମାର୍କ ରହିବ। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର physical efficiency test shall comprise of the following event। ଆପଣଙ୍କର ଏଇ ରହିବ ରନିଂ ହେଉଛି 1.6 kilometer if covered within 5 minute। ଯଦି ଆପଣ କଭର କରିଦେଉଛନ୍ତି 1.6 କିଲୋମିଟର, ଆପଣଙ୍କୁ 10 ମାର୍କ ମିଳିବ। ଯଦି 5.5 ମିନିଟ୍ ଆପଣ କଭର କରୁଛନ୍ତି 8 ମାର୍କ, ଯଦି 6 ମିନିଟ୍ରେ 6 ମାର୍କ, 6.5 ମିନିଟ୍ରେ ଆପଣଙ୍କୁ 4 ମାର୍କ ମିଳିବ। ବିୟଣ୍ଡ 6.30, ଯଦି 6.5 ମିନିଟ୍ରେ କଭର କରୁଛନ୍ତି ଆପଣଙ୍କୁ ଡିସ୍କ୍ୱାଲିଫାଏଡ଼ ହେଇଯିବେ। ତାପରେ ଦେଖନ୍ତୁ ଆପଣଙ୍କର ରହିବ ହାଇ ଜମ୍ପ। ହାଇ ଜମ୍ପ ରହିଲା ତିନିଟା ଚାନ୍ସେସ୍ ଆପଣ ମିଳିବ। କ୍ୱାଲିଫାଇଂ ହାଇଟ୍ ହେଉଛି ଆପଣଙ୍କର 1.22 meter। ଆପଣ ଯଦି କ୍ୱାଲିଫାଏ କରିବେ ଆପଣଙ୍କୁ 1.22 meter qualifying height। If clear in one chance, ଯଦି ଆପଣ ଗୋଟେ ଚାନ୍ସରେ କ୍ଲିୟର କରିଦେଉଛନ୍ତି 3 ମାର୍କ ମିଳିବ, ସେକେଣ୍ଡ ଚାନ୍ସରେ 2 ମାର୍କ, ଥାର୍ଡ଼ ଚାନ୍ସରେ 1 mark, not able to clear disqualify ହେଇଯିବେ। ଦେଖନ୍ତୁ ରହିଛି only those who qualify high jump of 1.22 meter in the first chance will be allowed to complete in higher jumps। ଦେଖନ୍ତୁ ଏଠି କ'ଣ ରହିଛି ଆପଣଙ୍କର, ଯଦି ଆପଣଙ୍କର ପ୍ରଥମ ଚାନ୍ସରେ 1.22 meter ଆପଣ କ୍ୱାଲିଫାଏ କରିଯାଉଛନ୍ତି ତ ଆପଣଙ୍କର ସେ allow to complete the higher jumps। Three chances shall be allowed to the candidate to clear 1.38 meter। ଯଦି ଆପଣ ପ୍ରଥମ ଚାନ୍ସରେ ଆପଣ 1.22 meter ମାନେ ଇଏ କରିଦେଉଛନ୍ତି, ସକ୍ସେସ୍ ପାଇଯାଉଛନ୍ତି, ତ ସେକେଣ୍ଡ ଚାନ୍ସରେ ଆପଣ 138 ମିଟର ଆପଣଙ୍କୁ ଇଏ କରିବାକୁ ଦେଉଛି। Only those candidate who qualify 138 meter, another chances will be given to complete for 1.50 meter। Higher marks will be awarded as follows। ଯଦି ଆପଣଙ୍କର 1.38 କ୍ୱାଲିଫାଏ କରିଯାଉଛନ୍ତି ଆପଣଙ୍କୁ 1.50 ପାଇଁ ମାନେ ଆଲୋ କରାଯିବ, ମାନେ ପରମିସନ୍ ଦିଆଯିବ। ତ ଯଦି ଆପଣ ସେଇଟା କରିଦେଉଛନ୍ତି, ଯଦି ଆପଣ 1.38 meter complete କରୁଛନ୍ତି ଆପଣଙ୍କୁ 6 ମାର୍କ ମିଳିବ। ଯଦି 1.50 meter complete କରୁଛନ୍ତି ଆପଣଙ୍କୁ 8 ମାର୍କ ମିଳିବ। ଦେଖନ୍ତୁ marks shall be awarded only for the highest jump clear। ଯଦି ଆପଣ ଯେତେ ଅଧିକ ଉଞ୍ଚ କ୍ଲିୟର କରିବେ ଜମ୍ପକୁ ତ ଆପଣଙ୍କୁ ସେଇ ଅନୁସାରେ ମାର୍କ ମିଳିବ। ବ୍ରୋଡ଼ ଜମ୍ପ ଦେଖନ୍ତୁ, ବ୍ରୋଡ଼ ଜମ୍ପ ଆପଣଙ୍କର ଦେଖନ୍ତୁ, ବ୍ରୋଡ଼ ଜମ୍ପରେ ଆପଣଙ୍କର ରହୁଛି 3.66 meter। ସେଠି ଦେଖନ୍ତୁ ଆପଣଙ୍କ କ'ଣ ହେଉଛି ନା clear 3.6 meter 1 mark ମିଳିବ, 4 ମିଟର କମ୍ପ୍ଲିଟ୍ କଲେ 3 ମାର୍କ ମିଳିବ, 4.35 meter complete କଲେ 5 ମାର୍କ, 4.50 meter କଲେ 6 ମାର୍କ ମିଳିବ। If not clear, ଦେଖନ୍ତୁ ଯଦି ଆପଣ କ୍ଲିୟର ନ କରୁଛନ୍ତି ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଆଉ ତାପରେ ଆପଣଙ୍କ ଆସିଲା ରୋପ୍ କ୍ଲାଇମ୍ବିଂ, ଆପଣଙ୍କ ଯେଉଁ ଦଉଡ଼ି ଧରି ଉପରକୁ ଚଢ଼ିବ ସେଇଟା ଆସିଲା ଆପଣଙ୍କୁ ତିନିଟା ଚାନ୍ସେସ୍ ଦିଆଯିବ। ଦେଖନ୍ତୁ କ'ଣ ରହିଛି, ଫାର୍ଷ୍ଟ ଚାନ୍ସରେ ଆପଣଙ୍କୁ 6 ମାର୍କ ମିଳିବ, ସେକେଣ୍ଡ ଚାନ୍ସରେ ଆପଣଙ୍କୁ 4 ମାର୍କ, ଥାର୍ଡ଼ ଚାନ୍ସରେ ଆପଣଙ୍କୁ 2 ମାର୍କ ମିଳିବ। Not able to climb, ଆପଣ ଯଦି ଚଢ଼ି ପାରିବେନି ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ସୁଇମିଂ ଆପଣ ରହିଲା 40 ମିଟର ରହିଲା, if covered within 8 minutes, ଆପଣ ଯଦି 8 ମିନିଟ୍ ଭିତରେ କଭର କରିଦେଉଛନ୍ତି 40 ମିଟର ତ ଆପଣ କ୍ୱାଲିଫାଇଡ୍ ହେଇଯିବେ। ଯଦି ଆପଣ କ୍ୱାଲିଫାଏ ତା ଭିତରେ ନ ହେଇପାରୁଛନ୍ତି, ମାନେ କ୍ରସ୍ କରିପାରୁନାହାନ୍ତି, ତ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଦେଖନ୍ତୁ ଓମେନ୍ ପାଇଁ ଦେଖନ୍ତୁ ଓମେନ୍ ମାନେ ଅଲ୍ କ୍ୟାଟେଗୋରୀ ସେମ୍ ରହିଛି। ତ ଯଦି ଆପଣ ଦେଖନ୍ତୁ ରନିଂରେ ରହିଛି 7.15 ମିଟରରେ ଆପଣ 10 ମାର୍କ, 7.45 ମିନିଟ୍ରେ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି 1.6 କିଲୋମିଟର ଆପଣଙ୍କୁ 8 ମାର୍କ ମିଳିବ। 8.15 ମିନିଟ୍ ହେଲେ 6 ମାର୍କ, 8.30 ହେଲେ 4 ମାର୍କ। ଯଦି ନ କରିପାରୁଛନ୍ତି ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। 200 ମିଟର ରନ୍ରେ ଦେଖନ୍ତୁ 28 ସେକେଣ୍ଡ ଆପଣଙ୍କୁ 8 ମାର୍କ ମିଳିବ, 32 ସେକେଣ୍ଡ ଆପଣଙ୍କୁ 5 mark, 36 second 3 mark, beyond 36 second ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ବ୍ରଡ଼ ଜମ୍ପରେ ଦେଖନ୍ତୁ 2.75 ମିଟର ରହିଛି, 2.75 meter 1 mark ମିଳିବ, 3 ମିଟର ହେଲେ 3 ମାର୍କ, 3.25 meter ହେଲେ 5 ମାର୍କ, 3.50 meter ହେଲେ 6 ମାର୍କ ମିଳିବ। ସାଇକ୍ଲିଂ ଦେଖନ୍ତୁ ଆପଣଙ୍କର ରହିଛି if covered within 5 minutes ଆପଣଙ୍କୁ 6 ମାର୍କ ମିଳିବ। ଯଦି 5.5 ମିନିଟ୍ରେ କମ୍ପ୍ଲିଟ୍ କରୁଛନ୍ତି ଆପଣ 4 ମାର୍କ, 6 ମିନିଟ୍ କମ୍ପ୍ଲିଟ୍ କଲେ 2 ମାର୍କ। ଏଇଟା ହେଉଛି ଆପଣଙ୍କର ଦେଢ଼ ମାନେ 1.6 କିଲୋମିଟର ପାଇଁ ସାଇକ୍ଲିଂ ଯଦି କରୁଛନ୍ତି ଏଇ ଟାଇମ୍ ଭିତରେ। ସୁଇମିଂ 40 ମିଟର ଦେଖନ୍ତୁ ଓନ୍ଲି ଟୁ କ୍ୱାଲିଫାଏ, ଆପଣଙ୍କର ଏଥିରେ କୌଣସି ଏକ୍ଜାମ୍ ମାନେ ଇଏ ନାହିଁ, ମାର୍କିଂ ନାହିଁ। ତ ଦେଖନ୍ତୁ 10 ମିନିଟ୍ କଭର କଲେ କ୍ୱାଲିଫାଏ, ଯଦି 10 ମିନିଟ୍ ଲେଟ୍ କରୁଛନ୍ତି ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଦେଖନ୍ତୁ ଏଜୁକେସନାଲ୍ ଆଚିଭମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର, କେଉଁଥିରେ କ'ଣ ହେଇଥିବା ଦରକାର।
ତ ଏଠି ଦେଖନ୍ତୁ, ମାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ଯଦି ଆପଣଙ୍କ 61% and above ହେଇଛି, ତାହେଲେ ଆପଣଙ୍କୁ 7 ମାର୍କ ମିଳିବ। ଏଥିରେ ଆପଣଙ୍କର ରହିଛି 7 ମାର୍କ ଟୋଟାଲ୍। ଯଦି ଆପଣ ମାଟ୍ରିକୁଲେସନ୍ରେ କ'ଣ ହେଇଛି ନା 61% ଅଧିକ ଅଛି, ତ ଆପଣଙ୍କୁ 7 ମାର୍କ ଡାଇରେକ୍ଟ ମିଳିଯିବ। ମାଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ଯଦି 51% and above ରହିଛି, 4 ମାର୍କ ମିଳିବ। ମାଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ଯଦି ଆପଣ 41% ଆବଭ୍ ରହିଛି, ତାହେଲେ 1 ମାର୍କ ମିଳିବ। ମାଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ଯଦି କମ୍ପାର୍ଟମେଣ୍ଟାଲ ସପ୍ଲିମେଣ୍ଟାରୀ ପାସ୍ କରିଛନ୍ତି, ଆପଣଙ୍କୁ କିଛି ମାର୍କ ମିଳିବ ନାହିଁ। ରିଟେନ୍ ଟେଷ୍ଟ ଦେଖନ୍ତୁ ଆପଣ କ'ଣ ରହିଛି, କେଉଁ କେଉଁ କ୍ୟାଟେଗୋରୀ କ'ଣ ଆସିବ ନା in OMR sheet multiple choice answer type question। ଆପଣଙ୍କର ମଲ୍ଟିପଲ୍ ଚଏସ୍ ଆନ୍ସର୍ ଟାଇପ୍ର କୋଶ୍ଚିନ୍ ଆସିବ, ଆପଣ ସେଠି ରାଇଟିଂ କରିବେ। ମ୍ୟାଥମେଟିକ୍ସରେ ଆପଣଙ୍କର ଆସିବ 40ଟା କୋଶ୍ଚିନ୍, 20 ମାର୍କର। ଟୋଟାଲ୍ ଡ୍ୟୁରେସନ୍ ହେଉଛି ଆପଣଙ୍କର 2 ଘଣ୍ଟା। ତ ଆପଣଙ୍କର ଏଠି ଦେଖନ୍ତୁ, 120 ମାର୍କର ଏକ୍ଜାମ୍ ହେବ, ସରି, 120ଟା କୋଶ୍ଚିନ୍, 60 ମାର୍କ, 120ଟା କୋଶ୍ଚିନ୍ ମାନେ ଗୋଟେ କୋଶ୍ଚିନ୍ ଆପଣଙ୍କ ହାଫ୍ ମାର୍କ ରହୁଛି, 2 ଘଣ୍ଟା ଆପଣଙ୍କର ଏକ୍ଜାମ୍ ହେବ। ତ ମ୍ୟାଥମେଟିକ୍ସ ଆପଣଙ୍କର ହେବ 20 ମାର୍କ, 40ଟା question, general knowledge on excise matter। ଏକ୍ସାଇଜ୍ରେ ଆପଣଙ୍କର ଅବକାରୀ ବିଭାଗର ଜେନେରାଲ ନଲେଜ୍ ଆସିବ, ସେଥିରେ ଆପଣ 40ଟା କୋଶ୍ଚିନ୍, 20 ମାର୍କ ଆସିବ। ତାର translated and retranslated of Odia and English, translate ହେଇଥିବ ଆପଣଙ୍କର ଓଡ଼ିଆକୁ ଇଂଲିଶ କିମ୍ବା ଇଂଲିଶକୁ ଓଡ଼ିଆ, ତ ତାକୁ ଆପଣଙ୍କ ଟ୍ରାନ୍ସଲେଟ୍ କରିବେ। ସେଥିରେ ଆପଣ ଏଇ ଟୋଟାଲ୍ ମିଶିକି ଆପଣଙ୍କର ହେଉଛି 120ଟା କୋଶ୍ଚିନ୍, 60 ମାର୍କ, 2 ଘଣ୍ଟା ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ ମିଳିବ ଏକ୍ଜାମ୍ ଦେବା ପାଇଁ। ତାପରେ ଆସିଲା ଆପଣଙ୍କର ସିଲେକ୍ଟ ଲିଷ୍ଟ। ସିଲେକ୍ଟ ଲିଷ୍ଟ କ'ଣ ନା ଯେଉଁମାନେ ସବୁ ସିଲେକ୍ଟ ହେବେ, ସେମାନଙ୍କର କମିଶନ ୱେବସାଇଟ୍ ଆପଣଙ୍କ ସିଲେକ୍ଟ ଲିଷ୍ଟ ଆସିବ। ସେ କମିଶନ ସିଗ୍ନେଚର କରିବେ, ସେକ୍ରେଟାରୀ ଯିଏ ଅଛନ୍ତି ସେ ଆପଣଙ୍କ ସିଗ୍ନେଚର କରିକି ଆପଣଙ୍କୁ ଇଏ କରିବେ, ଜଣାଇବେ ଯେ ମାନେ ସେଇଥିରୁ ଜାଣିପାରିବେ ଆପଣଙ୍କର କିଏ କିଏ ସିଲେକ୍ଟ ହେଇଛନ୍ତି ଆଉ କିଏ କିଏ ଜଏନ୍ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେଇକି ଯିବେ, ସବୁ ମୁଁ ଆପଣଙ୍କୁ କହିଦେଇଛି। ଫ୍ରେଣ୍ଡସ୍, ଇଏ ହେଲା ଆପଣଙ୍କ ସେ ଫର୍ମାଟ୍ ଯେଉଁଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ୱାର୍କ ଯଦି କରୁଛନ୍ତି, ଆପଣ ଏ ସାର୍ଟିଫିକେଟ୍ କରିକି ଦେବାକୁ ପଡ଼ିବ। ଏଠି ସବୁ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ଫିଲ୍ଅପ୍ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, full dated signature with seal of the head of the state government organization। ଯେଉଁ ଅର୍ଗାନାଇଜେସନ୍ ଆପଣ କାମ କରୁଛନ୍ତି, ସେଇଠି ଆପଣଙ୍କର ସେଇ ହେଡ଼୍ଙ୍କର ସିଗ୍ନେଚର ତା ସହିତ ସିଲ୍ ସହିତ ଆପଣଙ୍କୁ କରିକି ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଇନଫର୍ମେସନ୍ଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲ୍ ଆପଣ ଯେକୌଣସି ଜବ୍ ରିଲେଟେଡ୍ ଭିଡ଼ିଓସ୍ ପାଇପାରିବେ। ଏଏସ୍ଓ ହଉ, OSSC ହଉ, OPSC ହଉ, ଯେକୌଣସି government job, state central government ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ସବୁ ରିଲେଟେଡ୍ ଭିଡ଼ିଓସ୍ ପାଇପାରିବେ, କରେଣ୍ଟ ଆଫେୟାର୍ସ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you very much.